ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ କାର୍ତ୍ତି ରାଜୁ, ଆପଣମାନଙ୍କୁ ଆମ ST OD tracker ଚ୍ୟାନେଲରେ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେମିତି ସୁନସାନ ଜାଗାରେ ଅଛି ଆଉ କେମିତି ମନୋହର ହେବା ମାନେ ସିନେମେଟିକ୍ ଜାଗାରେ ବସୁଛି। ତ କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଭଲରେ ଥାଆନ୍ତୁ। ଆଉ ଏମିତିଆ ଜାଗାରେ ଅଛି, ଏଇଟା ହେଉଛି ମଉଲ ଫୁଲ ଗଛ, ଯେଉଁଟାକି ଯାହା ମଉଲ ପଡ଼ିଛି, ମୁଁ ସେ ପାଖରେ ଆସି ବସିଛି। ଆଉ ଆପଣମାନଙ୍କର ଏରିଆରେ କେମିତି କେଉଁଠି ଅଛି ନା ନାହିଁ, କମେଣ୍ଟ କରି ଜଣାନ୍ତୁ। ଆଉ ଏଇଟା ମୁଁ ଅଛି ମୟୂରଭଞ୍ଜରେ, ଯେଉଁଟାକି ମାନେ ଆସିଥିଲି ଏଇଠି ଗୋଟେ କାମରେ, ତ କାମ ତ ମେଣ୍ଟିଗଲା। ଆଉ ଆଜି ଗୋଟେ ପୂଜା ଅର୍ଚ୍ଚନା ଅଛି, ତ ସେଇଟା ଦେଖିକି ଯିବା, ଆସନ୍ତାକାଲି ଯିବା। ତ କେମିତି କ'ଣ ହେଉଛି ପୂଜା ଦେଖିବା। ତ ଚାଲନ୍ତୁ, ଏଇଠି ରଖୁଛି, ଆଗକୁ ଦେଖିବା କ'ଣ ହେଉଛି ପୂଜା ଅର୍ଚ୍ଚନା, ଆପଣମାନଙ୍କୁ ଦେଖିବା। ଚାଲ, ବାଏ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଘର ପାଖରୁ ଆସିକି ଦୂରରେ ବସିଛି ଆଉ ଏମିତିଆ ପ୍ଲେସ୍ରେ ବସିଛି, ପୁରା ସୁନସାନ। ଆଉ ଏଗୁଡ଼ା ପାଖାପାଖିରେ ଗାଡ଼ି ବି ଅଛି, ମାନେ ଏନ୍ଏଚ୍ଟା, ବଟ୍ ଏନ୍ଏଚ୍ ଠାରୁ ଟିକେ ଦୂରରେ, ଘରଠାରୁ କିଛି ଦୂରରେ, ପୁରା ବିଲରେ ଆସିକି ବସିଛି, ଯେଉଁଟାକି ମଉଲ ଫୁଲ ଗଛ ପାଖରେ ବସିଛି। ମଉଲ ଫୁଲ ତ ନୁହେଁ, ସେଟାକୁ ଓଡ଼ିଆରେ ମାନେ କୁସୁମ, କୁସୁମ ବି ନୁହେଁ, ଫୁଲ। ତ ଦେଖନ୍ତୁ, ଫୁଲ ସବୁ ଏଇଭଳିଆ ହେଇଛି। ଆଉ ମୁଁ ଭାବୁଛି ସେ ମାର୍କେଟ ଆଡ଼କୁ ବୁଲିବା ପାଇଁ ଯିବି, ଦୋକାନ ଆଡ଼କୁ କିଛି ଦେଖିବା କ'ଣ କରିବା, ଦେଖିକି ଆସିବା। ଆଉ କମେଣ୍ଟ କରି ଜଣାନ୍ତୁ, ଆପଣମାନଙ୍କ ଆଡ଼େ ଏଇଭଳିଆ ମଉଲ ଫୁଲ ଇଏ ଖୁଣ୍ଟୁଛନ୍ତି କି ନାହିଁ, ବା ଲୋକାଲ ଆଦିବାସୀ ଇଏରେ କେମିତି କହିବି, କହି ଆସେନି। ତ ଚାଲନ୍ତୁ, କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ମୁଁ ଆସିକି ଫାଙ୍କା ଜାଗାକୁ ଆସି ଭିଡ଼ିଓ କରୁଛି। ଘର ପାଖରେ ଏତେ ସମୟ ଥିଲି, ଭିଡ଼ିଓ କରୁନଥିଲି, ବଟ୍ ତା ମଝିରେ ଗାଧୁଆ ହେଲା, ତା ମଝିରେ ତାପରେ ମାଆଙ୍କ ପାଖକୁ ଗଲି। ମାଆଙ୍କ ପାଖରେ ବସିକି କିଛି ମାନେ ମାଆଙ୍କୁ ପଚାରିଲି, ଦୁଃଖ ସୁଖ ପଚାରିଲି, କଥା ହେଲେ। ଆଉ ମାଆଙ୍କ ସହିତ ପଚାରିବା ଭିତରେ ଏତିକି ମାନେ ମନକୁ ଛୁଇଁଲା କି ଯେ ମା ମଙ୍ଗଳା ହେଉଛନ୍ତି ସମସ୍ତଙ୍କ ମନ କଥା ବୁଝିପାରନ୍ତି ଏବଂ ଲୋକଙ୍କ ଦେହରେ ମାନେ ଆସନ୍ତି, ତ ସେଇଠୁ ସବୁ କଥା ହୁଅନ୍ତି। ତ ମୁଁ ସେମିତି ମଧ୍ୟ ମୁଁ ମୋ ନିଜ ବଡ଼ ଭାଉଜଙ୍କ ଭଉଣୀ ଘରେ, ମାନେ ସେ ବି ଭାଉଜ ହେବେ, ତ ତାଙ୍କ ଘରକୁ ମୁଁ ଆସିଛି। ତ ସେଇଠି ଯେତେବେଳେ ଦେଖିଲି କି ଦାସି ହେଉଛନ୍ତି, ତ ମୁଁ ସେଇଠୁ ସମସ୍ତେ ସମସ୍ତଙ୍କର ବାର୍ତ୍ତା ରଖିଲେ ଏବଂ ମୋ ପାଳି ଯେତେବେଳେ ଆସିଲା, ମୁଁ ଯେତେବେଳେ ପଚାରିଲି, ବହୁତ କିଛି କହିଲେ। ଘରର ଅସୁବିଧା କ'ଣ, ଭଲ ମନ୍ଦ କ'ଣ ସବୁ ପଚାରିଲେ, ବହୁତ ଭଲ ଲାଗିଲା। ଆଉ ମାଆଙ୍କୁ କତିକି ଆସି ଯେତେବେଳେ କହିଲେ, ବହୁତ ଖୁସି ଲାଗିଲା। ଆଉ ଆଶା କରୁଛି ମାଆଙ୍କ କତିକି ସବୁ ବର୍ଷ ନିହାତି ଆସିବି ପୂଜା ବେଳକୁ ଆଉ ଦେଖା କରିକି ଯିବି। ଆଉ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ମାଆଙ୍କ କଥାକୁ ଶୁଣି କି ଥରୁଟିଏରେ ମୋ ଭିତର କଷ୍ଟ କ'ଣ ସବୁ ଜାଣିପାରିଲେ। ତ ଚାଲନ୍ତୁ ଯିବା, କେତେବେଳେ ଆଉ ଷ୍ଟାର୍ଟ ହେଉଛି, କ'ଣ କରୁଛନ୍ତି ଏମିତି। ଏତେ ତ ଆଉ ମାନେ ମୋ ମୁହଁରୁ କିଛି କଥା ହିଁ ବାହାରୁନି, ଯେମିତି ଅନୁଭବ କଲି। ତ ଚାଲନ୍ତୁ ଭାଇ, ରହୁଛି, ଦେଖା ମାଆଙ୍କ ଘଟ ଆଣିଲା ବେଳକୁ। ଏବେ ମାଆଙ୍କ ପାଖକୁ ଯାଉଛି ମାନସିକ କରିବା ପାଇଁ, ଆଉ ଭାଉଜମାନେ ମଧ୍ୟ ଆସୁଛନ୍ତି, ଯାହାକି ଘଟ ଉଠେଇବେ ସେଥିପାଇଁ ଯାଉଛନ୍ତି। ମୁଁ ଆଗକୁ ଆସି ଭିଡ଼ିଓ କରିବା ପାଇଁ, ଆଉ ଦେଖିବା କେମିତି କ'ଣ ପୂଜା ହେଉଛି। ଚାଲନ୍ତୁ। ଆଉ ମୁଁ ଆସିଛି ମାନସିକ ପାଇଁ, ଆଉ କେଉଁଥିପାଇଁ ମାନସିକ କରୁଛି ସେଟା ବି ଜଣେଇବି ଆପଣମାନଙ୍କୁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆସୁଛନ୍ତି ଏବେ ବାହାରିକି।
ପୁରା ନାଚି ନାଚି ଆସନ୍ତି, ଯେଉଁଟା ଘଟକୁ ଇଏ ପୋଖରୀରୁ ଆଣିଲା ପରେ ତ ସବୁ ଗାଁର ମାନେ ଯେତିକି ଅଛନ୍ତି ସବୁ ପୂଜା କରିବା ପାଇଁ ବାହାରନ୍ତି ଠାକୁରଙ୍କୁ, ସେଥିପାଇଁ ଆସ୍ତେ ଆସ୍ତେ କରି ଆସିଥାନ୍ତି। ଆଉ ଏବେ ମନ୍ଦିର ପାଖକୁ ପହଞ୍ଚି ଆସିଲେଣି, ମାନେ ମେନ୍ ଠାକୁର କତିକି। ତାପରେ ସେ ପଛପଟେ ଆସୁଛନ୍ତି, ମୁଁ ଆଗ ପଳେଇ ଆସିଲି। ଆହୁରି ଏଇଠି ଅଛି, ଏଇଠି ଲାଷ୍ଟ, ତାପରେ ଏଠି ଠାକୁର ଘରଟା। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଦିନ। ତ ଗଲା କାଲି ଭିଡ଼ିଓଟିକୁ ଏଣ୍ଡ କରିପାରିଲି ନାହିଁ, ସେଥିପାଇଁ ଆଜି ମୁଁ ଆସିଛି ଗୋଟେ ଜାଗା ଯେଉଁଟାକି NH ସାଇଡ଼କୁ। ଆଉ ଦେଖନ୍ତୁ, ଏପଟେ ତରଭୁଜ ବିକ୍ରି କରୁଛନ୍ତି ଏପଟେ ମଉସାମାନେ। ଆଉ ମୁଁ ତରଭୁଜ ନେବା ପାଇଁ ଆସିଛି, କିନ୍ତୁ ରେଟ୍ ବହୁତ କହୁଛନ୍ତି, ସେଥିପାଇଁ ମୁଁ ଏଠି ସେଠି ଠିଆ ହେଇ ବୁଲୁଛି। ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ସେପଟେ ତରଭୁଜ ରେଟ୍ କେତେ ଆଉ କିଲୋ କେତେ ଟଙ୍କା। ଆଉ ଆମ ଏପଟେ ତ 30ରୁ 40 ଟଙ୍କା କିଲୋ। ଆଉ କମେଣ୍ଟ କରି ଜଣାନ୍ତୁ। ଆସିଛି କାହିଁକିନା ନେଇକି ଯିବି, ଏଇଟା ବହୁତ ଜରୁରୀ, ଘରୁ ଫୋନ୍ କରିକି ଜଣେଇଛନ୍ତି। ଚାଲନ୍ତୁ, ଆଉ ଭିଡ଼ିଓଟି କେମିତି ଏନ୍ଜୟ କରୁଛନ୍ତି କମେଣ୍ଟ କରି ଜଣାଇବେ। ବହୁତ ଭଲ ଲାଗୁଛି। ଆଉ ଦେଖିବା ଆଉ କେଉଁଠି ଟିକେ ସୁବିଧାରେ ମିଳୁଛି ରେଟ୍ଟା, ତ ସେଇଠୁ ନେଇକି ଯିବା। ମଉସା ମାଉସୀ ଆହୁରି ଆସିନାହାନ୍ତି ସେ ସାଇଡ଼କୁ, ସେପଟେ ଆସିଲେ ଦେଖିକି ନେଇଯିବା। ଚାଲନ୍ତୁ। ଜୟ ମା ମଙ୍ଗଳା। ତ ମାଆଙ୍କ କଥା ଶୁଣିକି ଗଲା କାଲିଠୁ ମାନସିକରେ ବାହାରିଥିଲି, ତ ଗଲା କାଲି ଫେରି ଆସିଲି ଘରକୁ। ଆଉ ଗଲା କାଲି ପୁରା ଦିନସାରା ଉପାସ ରହିକି ମୁଁ ଫେରି ଆସିଲି ଘରକୁ। କାଲି ହେଲାନି, ଯିଏ ସେଠି ପୂଜା କରନ୍ତି ସେ ମନା କଲେ ଆଜି କରିବେ ବୋଲି, ତ ଆଜି ଯାଉଛି। ଆଉ ଯିଏ ମୋ ଭାଉଜ ଆଉ ମୋ ଝିଅମାନେ ଆଗକୁ ଯାଇଛନ୍ତି, ସେ ମାନେ କଳସ ଭସାଣି କରିବା ପାଇଁ, ମୁଁ ପରେ ଯାଉଛି ଆଉ ଭୋଗ ନେଇକି ଯାଉଛି ମାଆଙ୍କ କତିକି। ତ ସେମାନେ ଆସି ପହଞ୍ଚି ତ ନାହାନ୍ତି, ସେ ଯାଇଛନ୍ତି। ମୁଁ କେଉଁ ପଟେ ବଣ ଦେଇକି ଯାଉଛି ଦେଖନ୍ତୁ। ଆଉ ଏଇଭଳିଆ କଳସ ଦେଖିଲେ ଆପଣମାନେ ଦେଖିଲେ କେମିତି ଭିଡ଼ିଓ ତ କରିଛି ମୁଁ, କାହିଁକିନା ପୁରା କ୍ୟାମେରାମ୍ୟାନ୍ ହେଇଯାଇଛି ମୁଁ ମୋ ଇଏ ମୋବାଇଲରେ, ମାନେ ଓପୋ ମୋବାଇଲରେ। ତ ଦେଖିବା କେମିତି କ'ଣ ଆପଣମାନଙ୍କର ଭଲ ପାଇବା ରହୁଛି, ଆଉ ଆଶା କରୁଛି ଭଲରେ ରହିବ। ତ ଚାଲନ୍ତୁ ଯିବା, ଆଉ କମେଣ୍ଟ କରି ଜଣାନ୍ତୁ ମୋର ଯାହା ମୁଁ ମାଗୁଛି, ଯାହା ମୁଁ କହୁଛି ସେଇଟା ପୂରଣ ହେବ ନା ନାହିଁ। ମୁଁ ଆଶା କରୁଛି ନିହାତି ପୂରଣ ହେଉ। ତ ପୁରା ଜଙ୍ଗଲ ଦେଇକି ଯାଉଛି ନା, ଦେଖନ୍ତୁ ମୋ ଭୋଗ ଦେଖନ୍ତୁ। ଆଉ ଇଏ ଡ୍ରେସ୍ରେ ମୋ ଲୁକ୍ ମାନେ ମାନୁଛି ନା ନାହିଁ ଦେଖନ୍ତୁ। ପ୍ୟାଣ୍ଟ ବି ସେମିତି ଆଉ ଡ୍ରେସ୍ ବି ସେମିତି। ତ ଚାଲନ୍ତୁ ଯିବା ମାଆଙ୍କ କତିକି। ତ ମାନେ ଯେଉଁଟାକି ମାନ୍ଦଳ ତ ବଜେଇ ନାହାନ୍ତି। ଭାଉଜ କହୁଥିଲେ କି ଯେତେବେଳେ ବଜେଇ ସେତେବେଳେ ଆସିବୁ, ବଟ୍ ଘର ଭାଇମାନେ କହିଲେ ତୁ ଜଲ୍ଦି ଯା, ଆଗ ଯାଇକି ସେଇଠି ଥିବୁ। ମୁଁ କହିଲି ହଉ ତାହେଲେ ଯାଉଛି। Love you all of you. ଏଇଟା ଆସିଛି ଜାଣିପାରୁଥିବେ, ଯେଉଁଟାକି ମୟୂରଭଞ୍ଜ ବାରିପଦା, ବାରିପଦାର ବେତନଟି ପାଖାପାଖି ମୁଁ ଆସିଛି। ଆଉ ଏଇଠି ହେଉଛି ମୋ ନିଜ ଭାଉଜଙ୍କ ବଡ଼ ଭଉଣୀ ଯିଏ, ସେ ବି ମୋ ଭାଉଜ ହିଁ ହେବେ, ତ ତାଙ୍କ ଘରକୁ ଆସିଛି। ଏଇଠି ଆସିଥିଲି ଗୋଟେ କାମରେ, ସେଇଟା ସରିକି ମା ମଙ୍ଗଳାଙ୍କ କାମ ଯେହେତୁ ପଡ଼ିଗଲା, ତ ମୁଁ କହିଲି ମୁଁ କାହିଁ ସାମିଲ ହେବିନି, ସମସ୍ତେ ସାମିଲ ହେଉଛନ୍ତି, ସମସ୍ତେ ଯାଉଛନ୍ତି, ତ ମୁଁ ବି ସାମିଲ ହେବି। ସେଥିପାଇଁ ମୁଁ ଯାଉଛି, ଆଜି ମାନସିକଟାକୁ ଦେଇକି ଆସିବି। ତ ଆପଣମାନଙ୍କ ରାୟ, ମା ମଙ୍ଗଳାଙ୍କ ଆଶୀର୍ବାଦ କେମିତି ଅଛି କମେଣ୍ଟ କରି ଜଣାଇବେ। ଆଉ ସେ ତ ଭାଇ ମା ଯେତେ ଜାନେ ଗୋଟେ ଲୋକର ଦୁଃଖ କ'ଣ, କଷ୍ଟ କ'ଣ ସବୁ ବୁଝିପାରିବେ। ତ ସେଥିପାଇଁ ଯାଉଛି। ତ ଚାଲନ୍ତୁ ଯାଇ ପହଞ୍ଚିବା। ଆଉ ଆପଣଙ୍କର କେଉଁ କେଉଁ ଜିଲ୍ଲାରେ କମେଣ୍ଟ କରି ଜଣାଇବେ। ଆଉ ଏମିତି ମା ମଙ୍ଗଳାଙ୍କ ପୂଜା କେମିତି କରନ୍ତି କମେଣ୍ଟ କରି ଜଣାଇବେ। ଆଉ ଆମ ଏପଟେ ପୂଜା କେମିତି କରୁଛନ୍ତି ସେଇଟା ଜଣାଇବେ। ମୁଁ ବି ଏଠିକାର ନୁହେଁ, ମୁଁ ହେଉଛି କେଉଁଝର, ଯେଉଁଟାକି ମୁଁ ଭଦ୍ରକରେ ରୁହେ। ଚାଲ, ମୁଁ ଏତେ ଆଉ ଡିଟେଲ୍ସ କହିବିନି। ସାଙ୍ଗମାନେ, ଏବେ ମାଆଙ୍କ ପାଖରେ ମାନସିକ ରଖିକି ଘରକୁ ଫେରି ଆସିଲୁଣି। ଆଉ ଏବେ ବାହାରିବା, ନିହାତି 3ଟା ପାଖାପାଖି ହେଇଗଲାଣି। ଏବେ ବାହାରିବା ଭଦ୍ରକକୁ, ଯେଉଁଟାକି ଭାଇମାନଙ୍କ ପାଖକୁ ଫେରିବା ଆଉ କାମ ଦାମ ବି କିଛି କରିବା, କାହିଁକିନା 3-4 ଦିନ ହେଇଗଲାଣି ବସିକି ରହିଲେଣି, କାମ ଫାମ କିଛି ନାହିଁ। ତ ଏପଟୁ ଗଲେ କାମ ଫାମ କରିବା। ଚାଲନ୍ତୁ ଯିବା, କେତେବେଳେ ବାହାରିକି ଯାଉଛେ। ଆଉ ଆମର ମା ମଙ୍ଗଳାଙ୍କ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ପ୍ରଥମ ଥର ମା ମଙ୍ଗଳାଙ୍କ ଭିଡ଼ିଓ ମୁଁ କରିଛି, ତ କେମିତି ଲାଗିଛି କମେଣ୍ଟ କରି ଜଣାଇବେ। ବଟ୍ ବଡ଼ ଟିକେ ହେବ, ଏନ୍ଜୟ କରିକି କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଯିବା, ଆଉ କିଏ କିଏ ଯାଉଛି ଦେଖେଇକି ଚାଲନ୍ତୁ ଆପଣମାନଙ୍କୁ।